ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍। ତେବେ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏମିତି କିଛି ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଆମର ଥାର୍ଡ଼ ଫେଜ୍ରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ କି ନାହିଁ? ତ ବହୁତ ସାରା ହିତାଧିକାରୀଙ୍କ ଷ୍ଟାଟସ୍ ଚେକ୍ କଲା ବେଳକୁ ସେମାନଙ୍କର ପେଣ୍ଡିଂ ଶୋ କରୁଛି, କାହାର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ କାହାର ଫିଲ୍ଡ ଭେରିଫିକେସନ୍ ଶୋ କରୁଛି। ତ କେଉଁମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ରେ ଟଙ୍କା ଆସିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ତ ଏଠାରେ ଦେଖିପାରୁଥିବେ, ଜଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରାଯାଇଥିଲା। ପୂର୍ବରୁ ତାଙ୍କର eKYC status completed ଥିଲା, eKYC mode fingerprint ଥିଲା ଏବଂ ଏପ୍ରୁଭାଲ ଷ୍ଟାଟସ୍ ଫିଲ୍ଡ ଭେରିଫିକେସନ୍ ଥିଲା। କିନ୍ତୁ ଏବେ ତାଙ୍କର approval status under process show କରୁଛି। ତ ଯେଉଁମାନଙ୍କର ସ୍ୱୀକୃତି ସ୍ଥିତି ଯେଉଁ ଅଛି, ଏଇଟା ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ ନିଶ୍ଚିତ ରୁହନ୍ତୁ, ଆସନ୍ତା ଦୀପାବଳିରେ ସେମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ର ଟଙ୍କା ନିଶ୍ଚିତ ଆସିବାର ସମ୍ଭାବନା ଅଛି। ତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ଶୋ କରୁଛି, ସେମାନେ ୱେଟ୍ କରନ୍ତୁ, ତାଙ୍କର ବି ଅଣ୍ଡର ପ୍ରୋସେସ୍ ଶୋ କରିବ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ନିଶ୍ଚିତ ଆସନ୍ତା ଦୀପାବଳିରେ ସେମାନଙ୍କର ଟଙ୍କା ଆସିବା ପାଇଁ ଯାଉଛି। ଏବଂ ବହୁତ ସାରା ଲୋକଙ୍କ କମେଣ୍ଟ ଥିଲା, eKYC ସ୍ଥିତି ପେଣ୍ଡିଂ ଶୋ କରୁଛି, ତ ସେମାନଙ୍କର ମଧ୍ୟ ଟଙ୍କା ଆସିବ। ତ ଆପଣଙ୍କର ଏପ୍ରୁଭାଲ ଷ୍ଟାଟସ୍ କ'ଣ ଶୋ କରୁଛି, ସେଇଟା ପ୍ରଥମେ ଦେଖନ୍ତୁ। ତ ଆପଣଙ୍କର ଏପ୍ରୁଭାଲ ଷ୍ଟାଟସ୍ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ନିହାତି ଭାବେ ଆପଣଙ୍କର ଟଙ୍କା ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ଏବଂ ଯେଉଁମାନଙ୍କର eKYC status ବା ସ୍ଥିତି ପେଣ୍ଡିଂ ଶୋ କରୁଛି, ତ ସେମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଆପଣଙ୍କର eKYC ହେଇନି ବୋଲି ସେଠାରେ ପେଣ୍ଡିଂ ଶୋ କରୁଛି। ତେବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।